ଏପ୍ରିଲ 17 ତାରିଖରୁ ଆରମ୍ଭ ହୋଇ ମେ 17 ତାରିଖ ପର୍ଯ୍ୟନ୍ତ ପାଳିତ ବିଶ୍ୱ ଦାନକଳା ଦିବସ ଅଭିଯାନରେ ହିନ୍ଦୋଳ କଲ୍ୟାଣ ସଂଗଠନ ଅନୁବନ୍ଧିତ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ରାସୋଳ ସଂଗଠନ ନିଜକୁ ସାମିଲ କରି ଆଦିବାସୀ ଅଧ୍ୟୁଷିତ ଦଣ୍ଡରୀ ପଞ୍ଚାୟତର ରଜାଙ୍ଗ, କନକା ଆଦି ଗ୍ରାମରେ ଅଂଶୁଘାତ ଜନିତ ସଚେତନତା ସୃଷ୍ଟି କରିବା ସହିତ ଆବାଳ ବୃଦ୍ଧ ବନିତାଙ୍କ ମୁହଁରେ ହସ ଫୁଟାଇବାର ଏକ ଛୋଟିଆ ପ୍ରୟାସ ପୂର୍ବକ ତରଭୁଜ, ଅଙ୍ଗୁର, ବିସ୍କୁଟ ଆଦି ବଣ୍ଟନ କରାଯାଇଛି ଏବଂ ସେମାନଙ୍କ ସହିତ ନାଚ ଗୀତରେ ସାମିଲ ହୋଇ ସେମାନଙ୍କର ମୁହଁରେ ହସ ଫୁଟାଇବାର ଚେଷ୍ଟା କରାଯାଇଛି। ରାସୋଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ମ୍ୟାଲେରିଆ ନିରାକରଣ ସମ୍ବନ୍ଧରେ ସଚେତନ ବାର୍ତ୍ତା ମଧ୍ୟ ପ୍ରଦାନ କରାଯିବା ସହିତ ସଂଗଠନର ଉପଦେଷ୍ଟା ତଥା ରାସୋଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଦୟାନିଧି ପୃଷ୍ଟି ମ୍ୟାଲେରିଆ ନିରାକରଣ ନିମିତ୍ତ ସମସ୍ତଙ୍କୁ ଶପଥ ପାଠ କରାଇଛନ୍ତି। ପ୍ରତିଷ୍ଠାତା ତଥା ମୁଖ୍ୟ ସଂଗଠକ ବିଭୁ ପ୍ରସାଦ ଶତପଥୀ, ସଭାନେତ୍ରୀ ନିରୁପମା ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂଗଠନର ଆଜୀବନ ସେବିକା ବିଜୟଲକ୍ଷ୍ମୀ ଦାସ, ମମତା ବେହେରା, ସେବିକା ପ୍ରତିମା ବୈଦ୍ୟ, ରୁନୁବାଳା ଚିନରା, ସହସଂଯୋଜକ ଚନ୍ଦନ ସାହୁ, ସେବକ ନିରାକର ବୈଦ୍ୟ ଆଦି ଉପସ୍ଥିତ ରହି ସର୍ବସାଧାରଣଙ୍କୁ ସଚେତନ କରିବା ସହ ଫଳ, ବିସ୍କୁଟ, ପାଠ୍ୟ ଉପକରଣ ଆଦି ବଣ୍ଟନରେ ସହଯୋଗ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଛନ୍ତି। ଏକ ମାସ ଧରି ଏହି କାର୍ଯ୍ୟକ୍ରମ ବିଭିନ୍ନ ଅଞ୍ଚଳରେ ସଚେତନତା ସୃଷ୍ଟି କରିବା ସହ ସଂଗଠନର ସାମର୍ଥ୍ୟ ଅନୁଯାୟୀ ସେବା ପ୍ରଦାନ କରାଯିବ। ଯଦି କୌଣସି ସହୃଦୟ ବ୍ୟକ୍ତି ବିଶେଷ ଫଳଦାନ ଅବା ଆର୍ଥିକ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ମୁଖ୍ୟ ସଂଗଠକ ତଥା ପ୍ରତିଷ୍ଠାତା ବିଭୁ ପ୍ରସାଦ ଶତପଥୀଙ୍କ ସହିତ ଯୋଗାଯୋଗ କରିପାରିବେ। କିସ୍ ୟୁନିଭର୍ସିଟି ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଆହ୍ୱାନ ତଥା କାର୍ଯ୍ୟଗ୍ରାହୀ ଜନମଙ୍ଗଳ ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ରତିକାନ୍ତ ଗଡ଼ନାୟକ ମହୋଦୟ ଏବଂ ଓମ୍ ଟିଭି ଚ୍ୟାନେଲ ପ୍ରଯୋଜିତ ଢେଙ୍କାନାଳ ଜିଲ୍ଲାରେ ଏକ ମାସ ଧରି ଦାନକଳାର ପ୍ରଚାର ଏବଂ ପ୍ରସାର କରାଯିବ। ସର୍ବସାଧାରଣଙ୍କର ମନରେ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବାର ମନସ୍ତତ୍ୱକୁ ଜାଗ୍ରତ କରିବା ଏକମାତ୍ର ଲକ୍ଷ୍ୟ। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।